ହେଲ୍ପ ଇଣ୍ଡିଆ ଗଞ୍ଜାମ ଟିମ୍ ଆଉ ହେଲ୍ପ ଇଣ୍ଡିଆ ଭୁବନେଶ୍ୱର ଟିମ୍ର ଆଜି ଦେଖନ୍ତୁ କେମିତି ଚାଲି ଚାଲି ଯାଉଛନ୍ତି ଢେପାଗୁଡ଼ା ଗ୍ରାମକୁ। ଢେପାଗୁଡ଼ା ଗ୍ରାମଟି ଜଙ୍ଗଲ ମଝିରେ ଗୋଟେ ଅବସ୍ଥିତ। ଏହାକୁ ଆମେ ଚାଲି ଚାଲି ଯିବା ପାଇଁ 3 କିଲୋମିଟର ଚାଲିବା ପାଇଁ ପଡ଼ିବ।
ଏଟା କଣ ଝରଣା ପାଣି ନା ଏଟା କଣ?
ଏଇ ଯୋଉ ପାହାଡ଼ ଦେଖୁଛନ୍ତି, ଇଏ ଘଞ୍ଚ ଜଙ୍ଗଲ, ପାହାଡ଼ରେ ଜନ୍ତୁ ଜୁନ୍ତା ବି ଅଛନ୍ତି, ହାତୀ ଫାତି ଅଛନ୍ତି। ଦେଖନ୍ତୁ ଝରଣାର ପାଣି କେମିତି ଧୀରେ ଧୀରେ ଏଇଠୁ ଯାଉଛି। ଆମକୁ ଚାଲି ଚାଲି ଗଲା ପରେ ଆମେ ଢେପାଗୁଡ଼ା ଗ୍ରାମରେ ପହଞ୍ଚିବୁ। ଆଉ ଆମକୁ ଲାଗିବ ଆଉ 2 କିଲୋମିଟର ପାଖାପାଖି ଅଛି। ଢେପାଗୁଡ଼ା ଗ୍ରାମ ଦେଖନ୍ତୁ, ତାକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଏଇ ଗାଁଟି। ଏ ଗାଁକୁ ନା ଅଛି ମାନେ ସୁବିଧା ନା କିଛି ସୁବିଧା ଅଛି ପାଠପଢ଼ା ସ୍କୁଲର। ଏବେ ଦେଖିବେ ଜଷ୍ଟ ତାଙ୍କର ସରପଞ୍ଚ ଏବେ ତାଙ୍କର ଗୋଟେ ପୋଲଟେ ତିଆରି କରିଛନ୍ତି କାଠରେ। ପୋଲଟି ମାନେ ସେ କାଠରେ ପୋଲଟିକୁ ନିର୍ମାଣ କରିଛନ୍ତି। ଦେଖନ୍ତୁ, ଜଙ୍ଗଲ ଭିତରେ ଆମେ ପାସ୍ କରୁଛୁ, ଘଞ୍ଚ ଜଙ୍ଗଲ ଚାରିଆଡ଼େ ଦେଖନ୍ତୁ ଗଛ, ହାତୀ ବି ଅଛନ୍ତି ଆ ଭିତରେ, ବାଘ ଭାଲୁ ସବୁ ଆ ଭିତରେ ଅଛନ୍ତି। ତଥାପି ଆମେ ଜୀବନକୁ ପାଣି ଛଡ଼େଇ ଆମେ ଗତି କରୁଛୁ, ଆଗକୁ ଗତି କରୁଛୁ ଏଇ ଗ୍ରାମର ଲୋକଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ। ହେଲ୍ପ ଇଣ୍ଡିଆ ଆପଣଙ୍କ ସେବାରେ ସବୁ ସମୟରେ, ସବୁବେଳେ। ହେଲ୍ପ ଇଣ୍ଡିଆ ଟିମ୍ ଦେଖନ୍ତୁ, ଆଗକୁ ଗଲା ପରେ ପୋଲଟି ଯୋଉ ପଡ଼ିଛି, ଏଇଟା ତାଙ୍କର ଲୋକାଲ ସରପଞ୍ଚ ନିଜ ହାତରୁ ପଇସା ଖର୍ଚ୍ଚ କରି ପୋଲଟିକୁ ତିଆରି କରୁଛନ୍ତି। କାଠର ପୋଲ ଇଏ। ବର୍ଷା ଦିନେ ପୁରା ବୁଡ଼ିଯାଏ, ପୁରା ଏ ପାଣି ବୁଡ଼ିଯାଏ, ଯିବା ଆସିବା ବହୁତ ଅସୁବିଧା ହୁଏ। ସେଥିପାଇଁ ନିଜ ହାତରୁ ପଇସା ଖର୍ଚ୍ଚ କରି ପୋଲଟିକୁ ନିର୍ମାଣ କରିଛନ୍ତି କାଠର।
ପ୍ରଭୁ ଜୟ ଜଗନ୍ନାଥ। ଲୋକମାନଙ୍କର ଏମିତି ସେବା କରୁଛି ହେଲ୍ପ ଇଣ୍ଡିଆ।
ଏ କାଠ ପୋଲଟି ହେଲା ପରେ ସେ ଟିକେ ଆପଣଙ୍କର ମାନେ ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲେ, ସେ ଲୋକମାନଙ୍କ ସହିତ ଏବେ ଯାଇପାରୁଛନ୍ତି, ମିଶି ପାରୁଛନ୍ତି, ମାର୍କେଟ ଯାଇପାରୁଛନ୍ତି।
କିନ୍ତୁ ହେଲ୍ପ ଇଣ୍ଡିଆକୁ ଧନ୍ୟବାଦ ଦେବା କଥା। ଜୟ ଜଗନ୍ନାଥ।
ଏଇ ଗ୍ରାମଟି ଦେଖନ୍ତୁ, ଆମ 15ଟି ପରିବାରକୁ ନେଇ ଏ ଗାଁ ଢେପାଗୁଡ଼ା ପଞ୍ଚାୟତ। ହେଲ୍ପ ଇଣ୍ଡିଆ ତରଫରୁ ଦେଖନ୍ତୁ ତାଙ୍କୁ ବ୍ଲାଙ୍କେଟ୍, ଶୁଖିଲା ଖାଦ୍ୟ ସବୁ ପ୍ରଦାନ କରାଯାଉଛି। ହେଲ୍ପ ଇଣ୍ଡିଆ ଟେମ୍ପଲ ମାନେ ଦେଖନ୍ତୁ, ଫେରିବା ସମୟର ଦୃଶ୍ୟ ଦେଖନ୍ତୁ। ଆମେ ଅବିକା ଫେରୁଛୁ ସେଇ ପୋଲ ଦେଇ। ଏଇ ପୋଲରେ ଝରଣାଟି ପାସ୍ କରୁଛି। ବର୍ଷା ଦିନ ହେଲେ ଏଇ ଝରଣା ପୁରା ପୋଲ ବି ବୁଡ଼ିଯାଏ। ହେଲ୍ପ ଇଣ୍ଡିଆ ଟିମ୍ ଅବିକା ରିଟର୍ନ କରୁଛନ୍ତି। ଦେଖନ୍ତୁ, ଆମର ହେଲ୍ପ ଇଣ୍ଡିଆର ସଦସ୍ୟମାନେ ହେଉଛନ୍ତି ହେଲ୍ପ ଇଣ୍ଡିଆର ବ୍ୟାକ୍ ବୋନ୍। ଏଇମାନଙ୍କ ପାଇଁ ଆମେ ଏସବୁ ଅପହଞ୍ଚ ଦୂର ଇଲାକାକୁ ଯାଇପାରୁଛୁ। ହେଲ୍ପ ଇଣ୍ଡିଆ ଗଞ୍ଜାମ ଟିମ୍କୁ ଅଶେଷ ଧନ୍ୟବାଦ।
ଇଆଡ଼ୁ ପାଣିଟା ଆସୁଛି।